ପୂର୍ବତନ ବିଧାୟକ ସ୍ବର୍ଗତଃ ମଦନମୋହନ ଦତ୍ତଙ୍କ ପୂଣ୍ୟତିଥି ଅବସରରେ ସଦର ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତଃ ମଦନମୋହନ ଦତ୍ତ ମଙ୍ଗୁଭାଇଙ୍କ ଚତୁର୍ଥ ପୂଣ୍ୟତିଥି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜେପି ସଦର ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ଦତ୍ତଙ୍କ ସୁପୁତ୍ର ତଥା ନବନିର୍ବାଚିତ ସଦର ବିଧାୟକ ମାନସ କୁମାର ଦତ୍ତ ଓ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିବା ସହ ସ୍ବର୍ଗତ ମଙ୍ଗୁଭାଇଙ୍କ ସ୍ମୃତିଚାରଣ କରିଥିଲେ। ବିଧାୟକ ଥିବା ସମୟରେ ସେ ବାଲେଶ୍ୱରର ଉନ୍ନତି ପାଇଁ ସଦାସର୍ବଦା କାର୍ଯ୍ୟରତ ଥିଲେ। ସୁଖରେ କି ଦୁଃଖରେ, ଥାନାରେ ହେଉ କି ଡାକ୍ତରଖାନାରେ, ସେ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଥିଲେ ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ଶିବିରରେ ସର୍ବମୋଟ 134 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ବିଧାୟକ ଶ୍ରୀ ଦତ୍ତ ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇବା ସହ ସ୍ୱର୍ଗତ ବିଧାୟକଙ୍କ ସେବା ମନସ୍କ ଚେତନାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଉତ୍ତର ପିଢ଼ିଙ୍କ ମଧ୍ୟରେ ସେବା ହିଁ ସଂଗଠନର ଜାଗରଣ ଆଣିବା ନିମନ୍ତେ ଏକ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ବିଭୁପଦ ଦାସ, ସତ୍ୟଜିତ ମିଶ୍ର, ରୋଜାଲିନ ପାଣି, ସସ୍ମିତା ନାଥ, ଜିଲ୍ଲା ପରିଷଦ ସଭ୍ୟ ଗୟାଧର ବେହେରା, ରାଜେନ୍ଦ୍ର ଚାଟାର୍ଜୀ, ଧୀରଜ ମହାନ୍ତି, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସଙ୍କ ସମେତ ବହୁ ଯୁବ ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ସମସ୍ତେ ଜାଣିଛନ୍ତି, ମୋର ବାପା ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ତେଣୁ ତାଙ୍କୁ ସ୍ମୃତିଚାରଣା କରିକି ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ମହାଦାନ, ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ପ୍ରତ୍ୟେକ ବର୍ଷ କରୁ। ଆଜି ସେଇ ପରିପ୍ରେକ୍ଷୀରେ ବିଶେଷ ଭାବରେ ସ୍ୱେଚ୍ଛାସେବୀ ଭାଇମାନେ, ଭଉଣୀମାନେ ଇଚ୍ଛାକୃତ ଭାବରେ ଏ ରକ୍ତଦାନ କରିଛନ୍ତି। ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆଜି ଦିନରେ ବାଲେଶ୍ୱର ମେଡ଼ିକାଲରେ ଯେଉଁ ରକ୍ତ ଅଭାବ ଦେଖାଦେଇଛି, ଇଏ ଡୋନେସନ୍ କ୍ୟାମ୍ପ ଆହୁରି ମାତ୍ରାଧିକ ଅଧିକ କରିବା ପାଇଁ ମୁଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ପୁଣି ଥରେ ଆଜି ଭଳିଆ ଦିନରେ ମହତ୍ କାମରେ ଆମକୁ ସହଯୋଗ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।